ମୁହଁ ଲୁଚେଇ ଯାଉଛି ଟଙ୍କା ଗଦାର ମାଲିକ। କାହାରିକୁ ମୁହଁ ଦେଖାଉ ନାହିଁ। ନୂଆ ବୋହୂ ଭଳି ମୁଣ୍ଡରେ ଓଢ଼ଣା ଦେଇ ଚାଲି ଯାଉଛି। ଏ ହେଉଛି ଲାଲ ଟୁକୁଟୁକୁ ସାଧବ ବୋହୂ, କଳା ଟଙ୍କାର ମାଲିକ। କାଳେ କିଏ ଦେଖିଦେବ 400 କୋଟିର ମାଲିକକୁ, ସେଥିପାଇଁ କ୍ୟାମେରା ସାମ୍ନାକୁ ଆସୁନାହିଁ। ହଁ ଆଜ୍ଞା, ଏ ହେଉଛି ସେହି ମଦ ଦୋକାନର ମାଲିକ, ଯାହାର ଆଲମିରାରୁ ବାହାରିଛି ଟଙ୍କାର ପାହାଡ଼। ବିଡ଼ା ବିଡ଼ା ନୋଟ ବାହାରିଛି ଘରର ଆଲମିରାରୁ। ଗଣି ଗଣି ହାଲିଆ ହୋଇଗଲେଣି, ତଥାପି ଟଙ୍କା ଗଣା ସରୁନାହିଁ। ଟିକେ ମହାଶୟଙ୍କୁ ଦେଖନ୍ତୁ। ଏ ହେଉଛି ସେହି ବିଶାଳ ଟଙ୍କା ପାହାଡ଼ର ଲୁକ୍କାୟିତ ମାଲିକ। ମଦ ଦୋକାନରେ ଥାକ ମାରି ରଖିଥିଲା ବିଡ଼ା ବିଡ଼ା ନୋଟ, ଆଉ ଏବେ ମୁହଁକୁ ଲୁଚାଇ ଯାଉଛି। ମୁହଁ ଟିକେ ବି ଦେଖାଉ ନାହିଁ। 10 ବର୍ଷ ମଦ ବିକିଲେ ବି ଏତେ ଟଙ୍କା ରୋଜଗାର କରିପାରିବେ ନାହିଁ ମାଲିକମାନେ। ହେଲେ ଏ ବ୍ୟକ୍ତିଙ୍କ ଘର ଆଲମିରାରୁ ବାହାରିଛି 400 କୋଟିରୁ ଅଧିକ ଟଙ୍କା। କେଉଁଠୁ ଆସିଲା ଏତେ ଟଙ୍କା? କାହାକୁ ଦେଉଥିଲେ? କାହାଠୁ ଆଣୁଥିଲେ? ନା ଏହା ପଛରେ କେଉଁ ବଡ଼ ମୁଣ୍ଡର ହାତ ରହିଛି? ଏହିସବୁ ଟଙ୍କା ନିର୍ବାଚନରେ ଖର୍ଚ୍ଚ ହୋଇଥାନ୍ତା କି? ଏମିତି ସବୁ ପ୍ରଶ୍ନ ଏବେ ଉଙ୍କି ମାରିଛି। ସମ୍ବଲପୁର, ରାଉରକେଲା, ବଲାଙ୍ଗୀର, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଠିକଣାରେ ଚାଲିଛି ଯାଞ୍ଚ ଆଉ ଚଢ଼ଉ। ଜବତ ହୋଇଥିବା 400 କୋଟିରୁ ଅଧିକ ଟଙ୍କା ଗଣିବାରେ ଲାଗିଛନ୍ତି ଇନକମ୍ ଟ୍ୟାକ୍ସ ବିଭାଗର ଅନେକ ଅଧିକାରୀ। ବଲାଙ୍ଗୀର ସୁଦପଡ଼ାର ମଦଭାଟି ମ୍ୟାନେଜର ରାଜେଶ ସାହୁଙ୍କ ଘର ଆଲମିରାରୁ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ଏହାର ଚେର ଖୋଜି ଚାଲିଛି ଇନକମ୍ ଟ୍ୟାକ୍ସ ବିଭାଗ।
ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର ନଅଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ। 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ। ଆଜି 2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।